Very very good morning, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଏକଦମ ଭଲରେ ଅଛି। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସରି, ଆଜି ଟିକେ କଥା କହିବାର ଏପଟ ସେପଟ ହେଉଛି। ତ ଗରମରେ ଆକ୍ଚୁଆଲି ମୁଣ୍ଡ ଟିଣ ହେଇଯାଉଛି, କିଛି ଜଣାପଡ଼ୁନି କ'ଣ କୁହାଯିବ, କ'ଣ ନ କୁହାଯିବ। ଆପଣମାନେ ବୁଝୁଥିବେ, ମୋ ଭିଉଅର୍ସ ମାନେ, ମୋ ସବସ୍କ୍ରାଇବର୍ସ ମାନେ, ମୋତେ ଭଲ ପାଉଥିବା ଲୋକମାନେ। ତ ମୁଁ ପୁରା ଗାଧେଇ ପାଧେଇ ବର୍ତ୍ତମାନ ରେଡ଼ି ହେଇସାରିଛି। ତ ଆଜି ହେଉଛି ଚୁଲିରେ ମଟନ୍। ଯେହେତୁ ଆଜି ସଜବାଜ ଅଛି, କାଲି, ସରି, ଆଜି ସଜବାଜ ନୁହଁ, କାଲି ସଜବାଜ। ତ ଆଜି ଯେହେତୁ ଅବିକା ରଜଟା ମାନେ ଏମିତି ବାରରେ ସବୁ ପଡ଼ୁଛି ଯେଉଁଥିରେ କି ଆଇଁଷ ଖାଇ ହେବ ନାହିଁ। ତ ଜାଣିଥିବେ, ଓଡ଼ିଆ ଲୋକ ତ ରଜରେ ଆମିଷ ହେବ ହିଁ ହେବ। ତ ଯେହେତୁ ରଜରେ ହେଇପାରିବନି, ତ ଆଜି ରବିବାର ଅଛି, ସଣ୍ଡେ। ତ ସଣ୍ଡେ ସ୍ପେଶାଲ୍ ଚୁଲିରେ ଶାଶୁଙ୍କ ହାତ ତିଆରି ମଟନ୍ ହେଉଛି। ତ ସେଇଟା ଦେଖେଇବି। ପୁରା ପ୍ରିପାରେସନ୍ ଦେଖେଇ ପାରିବିନି, କିନ୍ତୁ ଯାହା ଯେତିକି ପାରିବି ସେତିକି ଦେଖେଇବାକୁ ଚେଷ୍ଟା କରିବି। ଆଉ ତା ସହିତ ଚୁନା ମାଛ, ମହୁରାଳି ମାଛ ଭଜା, ବେସର ହେବ କି ଖାଲି ଭଜା ପଖାଳରେ ଖିଆ ହେବ, ନିହାତି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଦେଖିବା ଶାଶୁ କୋଉ ଯାକେ ରୋଷେଇ କଲେ। ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଶୀଘ୍ର ମୋ ସହିତ ଚାଲନ୍ତୁ। ଆଉ ପ୍ଲିଜ୍ ମୋ channel like, subscribe, share and comment ନିହାତି କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଖୁବ୍ ଶୀଘ୍ର ପହଞ୍ଚିଯିବ। ସୋ ଗାଇସ୍, ଚାଲନ୍ତୁ ଦେଖିବା।
नहीं।
ସୋ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ମଟନ୍ ଅଲରେଡ଼ି ମୁଁ ଗଲାବେଳକୁ ମୋ ଶାଶୁ ଆରମ୍ଭ କରିସାରିଥିଲେ। ଏଠି ଅଲରେଡ଼ି ଗୋଟା ମସଲା, ଗରମ ମସଲା ନିଆଯାଉଛି, ବଟା ହେଇକି ମଟନ୍ରେ ଦିଆଯିବ। ସରିନି ଯଦିଓ ପ୍ରିପାରେସନ୍। ତ ଏଠି ଗରମ ମସଲା ଆଗରୁ ବି ବଟା ହେଇକି ଥୁଆଯାଏ, କାରଣ ଶିଳରେ ବଟା ହେବ। ତ ଦିଆହେବା ପାଇଁ ଏଥିରେ ନିଆଯାଇଛି କିଛି ଡାଲଚିନି ଆଉ କିଛି ଗୁଜୁରାତି। ଆଉ କିଛି ଗରମ ମସଲାରେ ଅନ୍ୟ କିଛି ନିଆଯାଏନି। ଏଠି ଯେଉଁ ବଟାଟା ରଖାହେଇଛି, ଏଇଟା ହେଉଛି ଜିରା ବଟା, ଯେଉଁଟାକି ପଛରେ ଦିଆଯିବ, ପାଣି ଦିଆ ହେଇସାରିଲା ପରେ ମଟନ୍ କଷା ହେଇକି। ମୁଁ ସେଦିନ ଦେଖେଇଥିଲି ଯେମିତି ଯେଉଁ ଟାଇପ୍ର ମଟନ୍ ମୁଁ କରିଥିଲି, ଅଥେଣ୍ଟିକ୍ ପାରମ୍ପରିକ ରେସିପି, ସେଇ ଡିଟୋ ସେଇ ରେସିପି। ଦେଖନ୍ତୁ, ଏଠି ଶାଶୁଙ୍କ ହାତ ତିଆରି ମଟନ୍ ହେଉଛି। ତ ମାଟି ହାଣ୍ଡିର ପରମ୍ପରା ଯେହେତୁ ଏବେ ଆଉ ଏତେଟା ନାହିଁ, ଯଦିଓ ହୋଟେଲ ମାନଙ୍କରେ ଦିଆଯାଉଛି, କିନ୍ତୁ କେତେଟା ସତ କେତେଟା ମିଛ ମୁଁ ସେଇଟା କହିପାରିବିନି। କିନ୍ତୁ ଲେଖାଯାଉଛି ମାଟି ହାଣ୍ଡି ମଟନ୍, ତ ସେଇଟା ଆଗେ ହେଉଥିଲା। ଏବେ ତ ଆଉ ଘରେ ତ ସେସବୁ ବେଶୀ ସୁବିଧା ନାହିଁ, ତ ରସ ହାଣ୍ଡିରେ ହେଉଛି। କିନ୍ତୁ ଚୁଲିରେ ମୋ ଶାଶୁ ପୁରା ଅଥେଣ୍ଟିକ୍ ଗାଉଁଲି ରେସିପି ହିଁ ବନାନ୍ତି ଆଉ ବହୁତ ହି ଟେଷ୍ଟି ବନାନ୍ତି। ତ ତାଙ୍କଠୁ ହିଁ ମଟନ୍ ଶିଖିଥିଲି। ଏଠି ଦେଖନ୍ତୁ, ମୋ ବୁନ୍ଦୁ ବଇଛି, ମଟନ୍ କଷା ଖାଇବ। ସେଠି ଚୁନା ମାଛ, ମହୁରାଳି ମାଛ ବି ଆସିଥିଲା, ସେଇଟା ଭଜା ହେଉଛି। ଯେହେତୁ ଆଉ ଆପଣମାନଙ୍କୁ କହିଥିଲି ରଜରେ ଖାଇ ହେବନି ଆମିଷ, ତ ଏବେ ଦୁଇ ପ୍ରକାର ହେଇଗଲା ସଣ୍ଡେରେ। ତ ମଟନ୍ ଏଠି ଭଲସେ କଷି ହେଇଯାଇଛି, ପାଣି ଦିଆଯିବ। ଗରମ ପାଣି ବି ଶାଶୁ କରିକି ରଖିଛନ୍ତି। ତ ଏଠି ଦେଖନ୍ତୁ, ଶାଶୁ ପାଣି ଦେଇ ଦେଇକି ଯାଇଛନ୍ତି, କହିଲେ ଦେଖିବା ପାଇଁ। ତ ଏଠି ହେଇ ଦେଖନ୍ତୁ, ଆରାମସେ ଚୁଲିରେ ବଢ଼ିଆ ସେ ମଟନ୍ ତାର ଫୁଟିବାରେ ବ୍ୟସ୍ତ ଅଛି। କାହାରିକୁ ଖାତିର ନକରି ମଟନ୍ ତାର ବେଶ ଫୁଟୁଛି। ଆଉ ଏଠି ଆଳୁ ଦେଖନ୍ତୁ, ଆଳୁ ସିଝି ବି ଗଲାଣି। ଏଠି ଚର୍ବି ଦେଖନ୍ତୁ ମଟନ୍ର। ଗାଉଁଲି ମଟନ୍ ଜାଣୁଥିବେ ଯେତେ ହିଁ ଟେଷ୍ଟି। ତାପରେ ଶାଶୁ ଯେହେତୁ ବନେଇଛନ୍ତି, ସେ ତ ଆହୁରି ହିଁ ଟେଷ୍ଟି। ଆଉ ଏଇଠି ମଟନ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା କ୍ଲୋଜ୍ରୁ ଦେଖାଉଛି। ତ କେମିତି କ'ଣ ଲାଗିଲା ନିହାତି ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏଠି ମଟନ୍କୁ ଓହ୍ଲେଇ ଦେଇଛି, ଘରକୁ ନେଇ ଆସିଛି। ଏଠି ମଟନ୍ କରି ତ ଦେଖେଇଲି। ଦେଖନ୍ତୁ, ଏଠି ମଟନ୍ କରି ରହିଛି। ତ ସେଠି ରହିଛି ଚୁନା ମାଛ ଭଜା। ତ ଏଠି କିଛି କଲରା ସକାଳେ ଭଜା ହେଇଥିଲା, ଏଇଟା ଘୋଡ଼େଇ ଦେବା ବର୍ତ୍ତମାନ। ତ ଏଠି ରହିଛି ଆମର ଶାଗ ଭଜା। ଏଠି ମୋ ପୁଅ ପାଇଁ ଆଣିଛି ପଖାଳ ଆଉ ମଟନ୍ କରି। ଯେହେତୁ ସକାଳୁ ହେଇଯାଇଛି, ତ ତାକୁ ପଖାଳ ଖୁଆଇବା ପାଇଁ ମୁଁ ଆଣିଛି, ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ମୁଁ ଟିକେ ବୋଉ ଖୋଇ ଦେଉଛି, ଖୋଇସାରେ। ଦେଖନ୍ତୁ, ମଟନ୍ ତରକାରୀ, ମଟନ୍ ଆଉ ତଳକୁ ଦେଖଉନୁ ମଟନ୍କୁ, ମୋ ମୁହଁରେ ମଟନ୍ ଅଛି ନା କ'ଣ? ମଟନ୍, ପଖାଳ ଭାତ ସେଟା ଖାଉଛି। ଖାଇସାରୁ ମୁଁ କଥା ହେଉଛି। ଏଠି କିଛି ବୁଟ ଶୁଖା ହେଇଥିଲା, ଆମର ବୁଟ ଯାଇ। ତ ଏଠି ଗାଁ କଥା, ହନୁ ପଲ ପଲ। ତ ଏଠି କିଛି ହନୁ ଆସିକିରି ତାଙ୍କର ବୁଟ ଯାଇ ଏନ୍ଜୟ କରିବାରେ ବ୍ୟସ୍ତ। ଆମେ ଖରାବେଳେ ସବୁ ରୁମ୍ରେ ପଇଥିଲୁ, ସିଏ ତାଙ୍କର ଆସି ଏନ୍ଜୟ କରିବାରେ ବ୍ୟସ୍ତ। ସେଠି ଦେଖନ୍ତୁ, ପାଣି ପିଉଛନ୍ତି।
ନେଇଯିବେ ଗୁଡୁ କରିଦବ।
ଏଇଟା ଆମ ବାରିପଟଟା। ତ ଏମିତି ଆସିକି ସେମାନେ ଉତ୍ପାତ ମଚାନ୍ତି। ପାଣି ପିଉଛି ସିଏ, ତାଙ୍କ ପାଇଁ ସବୁ ପାଣି ରହେ। କାଉ, ଯେତେ ପ୍ରକାର ଚଢ଼େଇ, ମଣିଷ, କୁକୁର ସମସ୍ତେ ସେଇଠି ହିଁ ପାଣି ଆସିକି ପିଇବେ। ମୋ ସାନ ପୁଅ ଚିଲଉଛି ତାଙ୍କ ପାଖକୁ ଯିବ ବୋଲି।
ଉଠିଲୁ, ସେ ଗୁଡାକୁ ନେଇଯିବେ।
ଏଇଲୋ ବୋଲୋ ଅନୁ, ଅନୁ।
ଉଠିଲୁ।
ସୋ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଯାଉଛି ବ୍ଲଗ୍ଟି ଏଣ୍ଡ କରିବାର, ଆଉ ଅଧିକ ବ୍ଲଗ୍ କରିପାରୁନି ଯେହେତୁ ଗାଁରେ ଅଛି। ତ ଏଠି ମୁଁ ଖାଇବାକୁ ଆଣିଛି ମୋ ଲଞ୍ଚକୁ। ଦେଖନ୍ତୁ, ମଟନ୍ ଆଣିଛି, ମଟନ୍ କରି, ଅଳ୍ପ ମଟନ୍, ଗରମରେ ଯେହେତୁ ଖାଇ ହେବନି ଏତେ ସହଜେ, ଗରମ କରୁଛି, ତ ଅଳ୍ପ ମଟନ୍ କରି ଭାତ ମୁଁ ସେଇଟାକୁ ଏନ୍ଜୟ କରିବି। ମୋ ସହିତ ବି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। Love you all. ଆପଣଙ୍କର ଟିକେ ସପୋର୍ଟ ଆଉ ଲଭ୍ ହିଁ ଦରକାର। Please like, share, comment and subscribe my channel. ଚାଲନ୍ତୁ, ଭାତ ସହିତ ମଟନ୍ କରି ଏନ୍ଜୟ କରନ୍ତୁ। ଚର୍ବି ଦେଖେଇଲି ଆଉ ମଟନ୍ ବି ଦେଖେଇବି ଖାଇକିରି। ବହୁତ ଟେଷ୍ଟି ହେଇଥିଲା, ସେ ଭଲ ହିଁ ବନାନ୍ତି। ତ ମା ମମିଙ୍କ ପରେ ମୋତେ ତାଙ୍କ ହାତ ମଟନ୍ ହିଁ ଭଲ ଲାଗେ। ତ love you all, bye bye.